ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମରୁ ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରିଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ପଞ୍ଚମ ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିବେ। ଆଉ ବକ୍ରି ହେଲା ପରେ ଆପଣଙ୍କର ଗୋଟିଏ ଘରକୁ ମଧ୍ୟ ଫଳ ପ୍ରଦାନ କରିବେ, ମାନେ ଚତୁର୍ଥ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନରେ ବକ୍ରି ହେଉଛନ୍ତି, ତ ପଞ୍ଚମ ସ୍ଥାନ କ'ଣ ଆସନ୍ତୁ ଜାଣିନେବା। ଦେଖନ୍ତୁ, ପଞ୍ଚମ ସ୍ଥାନ ହେଉଛି ପ୍ରେମ ଜୀବନର ସ୍ଥାନ, ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ସ୍ଥାନ ଏବଂ ସନ୍ତାନର ସ୍ଥାନ ବୋଲି ମାନାଯାଏ। ଯଦି ଆପଣଙ୍କର ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତାରେ ରହୁଥିଲେ, ଆପଣଙ୍କର କନସିଭ୍ ହେଇପାରୁନଥିଲା କିମ୍ବା କୌଣସି ଆପଣଙ୍କର ସନ୍ତାନକୁ ମାନେ ଚେଷ୍ଟା କରୁଥିଲେ କନସିଭ୍ କରିବା ପାଇଁ, କିଛି ବି ହୋଇପାରୁନଥିଲା, ଅସୁବିଧାର ସମ୍ମୁଖୀନ ହେଉଥିଲେ, ତ ବହୁତ ଦିନ ପର୍ଯ୍ୟନ୍ତ ଆପଣ ହଇରାଣ ପଡ଼ିଲେଣି। ତ ବର୍ତ୍ତମାନ ଦେଖିବେ ଏଇ 120 ଦିନ ଭିତରେ ସନ୍ତାନ ପ୍ରତି ଆପଣଙ୍କର ଭଲ ସୁଯୋଗ ରହିଅଛି। ସନ୍ତାନ ପକ୍ଷ ଆକ୍ଟିଭ ହେଇଯାଇଛି, ତେଣୁ ସନ୍ତାନ ଆପଣଙ୍କୁ ପ୍ରାପ୍ତି ହେବ। ଆଉ ଯଦି ବି ଆପଣଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇକି ଚିନ୍ତାରେ ରହୁଥିଲେ, ତାଙ୍କର ପାଠପଢ଼ାକୁ ନେଇକି ଚିନ୍ତାରେ ରହୁଥିଲେ, କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ପାଠପଢ଼ାରେ କିଛି ଉନ୍ନତି କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କର ସନ୍ତାନଙ୍କର ଆଡ଼ମିସନ୍ ହେଇଯିବ, ପାଠପଢ଼ାର ଉନ୍ନତି ରହିଛି, ସନ୍ତାନ ତରଫରୁ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିବ। ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଏବଂ ପ୍ରଥମ ଗୃହର ସ୍ୱାମୀ ଅଟନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିବେ, ବକ୍ରି ହେବେ, ମାନେ ପୁରା ସପୋର୍ଟ ଆପଣଙ୍କର ଏଇ ପଞ୍ଚମ ଗୃହକୁ ଦେବେ। ତ ପଞ୍ଚମ ଗୃହ ଯେହେତୁ ବିଦ୍ୟାର୍ଥୀଙ୍କର ଗୃହ ହୋଇଥାଏ, ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ପାଠପଢ଼ାକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ତ 3 ଡିସେମ୍ବର ପୂର୍ବରୁ ଆପଣଙ୍କର ଯଦି ଏକ୍ଜାମ୍ ରହିଛି, ଏକ୍ଜାମ୍ରେ ଭଲ ଫଳ ପ୍ରଦାନ ହେବ, ଭଲ ରେଜଲ୍ଟ ମଧ୍ୟ ରହିଛି ଏବଂ ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ। ତ ପାଠପଢ଼ାରେ ଉନ୍ନତି ମଧ୍ୟ ଦେଖାଦେଉଛି। ତ ପଞ୍ଚମ ଗୃହ ଯେହେତୁ ପ୍ରେମ ଜୀବନର ଗୃହ ହେଇଥାଏ, ତ ପ୍ରେମ ଜୀବନରେ ଯଦି ବି କିଛି ସମସ୍ୟା ଚାଲିଥିଲା, ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେଉଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିଛି ବି ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତିରେ ରହୁଥିଲେ, ତ ଶାନ୍ତି ଫେରିଆସିବ, ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ କଥାବାର୍ତ୍ତା ପୁଣି ଥରେ ସୃଷ୍ଟି ହେବ, କଥାବାର୍ତ୍ତା ହେବେ। ଏବଂ ଆପଣ ଯଦି ବ୍ଲକ୍ କରିଥିଲେ, ଆପଣ ନିଜେ ବ୍ଲକ୍ ଖୋଲିବେ, ତାଙ୍କ ସହିତ କଥା ହେବେ, କିମ୍ବା ସିଏ ଯଦି ବ୍ଲକ୍ କରିଥିଲେ ଆପଣଙ୍କ ସହିତ ନିଜେ କଥା ହେବେ। କାହିଁକିନା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ବୃହସ୍ପତି ରାଶିର ସ୍ୱାମୀ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କ ରିଲେସନ୍ ବହୁତ ମାତ୍ରାରେ ବଢ଼ିବ, ଭଲ ପାଇବା ବଢ଼ିବ ଏବଂ ଆପଣଙ୍କର ଯଦି ବି କିଛି ଭୁଲ କରିଥିଲେ କିମ୍ବା ସେ ଭୁଲ କରିଥିଲେ, ତ ରିଏଲାଇଜ୍ ମଧ୍ୟ କରିବେ। ବଣ୍ଡିଙ୍ଗ ବହୁତ ଭଲ ରହିବ, ଏନର୍ଜେଟିକ୍ ରହିବ। ଯେଉଁମାନେ ବିବାହ କରିନାହାନ୍ତି, ପ୍ରେମ କରୁଛନ୍ତି, ଯାହାକୁ ବିବାହ କରିବା ପାଇଁ ଚାହୁଁଛନ୍ତି, ଘରେ କିଛି ବୁଝୁନଥିଲେ, ଆପଣଙ୍କୁ ସପୋର୍ଟ ଦେଉନଥିଲେ, ତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି, ଖୁସି ଖବର ରହିଛି। ସେମାନେ ଆପଣଙ୍କ ପରିବାର ସପୋର୍ଟ କରିବେ ଏବଂ ଆପଣଙ୍କର ପ୍ରସ୍ତାବ ପଡ଼ିବ ଏବଂ ତାଙ୍କ ସହିତ ମଧ୍ୟ ବିବାହର ସମ୍ପନ୍ନ ହେଇପାରେ। ତ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ପଞ୍ଚମ ଗୃହରେ ଅବସ୍ଥାନ କରିକି ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେବେ, ଏକାଦଶ ଗୃହକୁ ଦୃଷ୍ଟି ଦେବେ, ନବମ ଗୃହକୁ ଦୃଷ୍ଟି ଦେବେ। ତ ପ୍ରଥମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ପ୍ରଥମ ଗୃହ ହେଉଛି ସେଲ୍ଫର, ଆପଣଙ୍କର ସୋସିଆଲ ମିଡ଼ିଆର ଏବଂ ଆପଣଙ୍କର ଇମ୍ୟୁନିଟି ସିଷ୍ଟମର, ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତେଣୁ ଏଠି ସୋସିଆଲ କାମ ଆପଣ ବହୁତ ମାତ୍ରାରେ କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆପଣ ସାହାଯ୍ୟ କରିବେ। ଆପଣଙ୍କ ବ୍ୟବହାରରେ ଚେଞ୍ଜ ଆସିବ, ଆପଣଙ୍କର ସ୍ପିରିଚୁଆଲ ଆପଣ ଭାବିବେ, ଧାର୍ମିକ କଥା ଭାବିବେ, ହେଲ୍ପିଂ ନେଚର ଆପଣଙ୍କର ରହିବ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବେ, ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ପଇସା ମଧ୍ୟ ଆପଣ ସଞ୍ଚୟ କରିପାରନ୍ତି। ସ୍ପିରିଚୁଆଲ କାମରେ ଆପଣ ସ୍ପିରିଚୁଆଲ ଫଣ୍ଡରେ କିମ୍ବା କୌଣସି ଫଣ୍ଡରେ ଆପଣ ପଇସା ଲଗାଇ ପାରନ୍ତି, ଲାଭ ମଧ୍ୟ ସେଥିରେ ମିଳିବ। କାହିଁକିନା ଗୁରୁ ବୃହସ୍ପତି ଭାଗ୍ୟର କାରକ ଯେହେତୁ ହୋଇକି ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ କୌଣସି ଡ୍ରିମ୍ ଆପଣଙ୍କର ରହିଥିଲା, ସେ ଡ୍ରିମ୍ ମଧ୍ୟ ଆପଣଙ୍କର ପୁରା ହେଇଯିବ। ଏବଂ ଆପଣଙ୍କର ଶରୀର ଯଦି ଖରାପ ରହିଥିଲା, ଶରୀରରେ ମାନେ ସୁଧାର ଆସିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ସବୁକିଛି ସମାଧାନ ଯେହେତୁ ହେଇଯିବ, ମନ ମଧ୍ୟ ଭଲ ରହିବ। ତେଣୁ ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ଆସିବ, ମନ ଭଲ ରହିବ, ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ କରିବେ ଏବଂ ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ। ତେଣୁ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଇଥିବାରୁ ଶୁଭ ଦୃଷ୍ଟି, ତେଣୁ ଭଲ ଫଳ ହିଁ ପ୍ରଦାନ ହେଉଛି। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ସ୍ଥାନକୁ ପଡ଼ୁଛି। ନବମ ସ୍ଥାନ ହେଉଛି ଭାଗ୍ୟର, ଆପଣଙ୍କର ପିତାଙ୍କର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣଙ୍କର ସ୍ୱପ୍ନ ପୁରା ହେବ, ଇଚ୍ଛା ପୁରା ହେବ ଏବଂ ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଥିଲେ ସେ କାର୍ଯ୍ୟ ଆପଣଙ୍କର ପୁରା ହେବ। ଜମିରେ ଡିଲ୍ କରିପାରନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, କୌଣସି କ୍ଷେତ୍ରରେ ଯଦି ସପୋର୍ଟ ମିଳୁନଥିଲା, ଆପଣଙ୍କୁ ସପୋର୍ଟ ମିଳିବ। ଏବଂ ନବମ ସ୍ଥାନ ଯେହେତୁ ଆପଣଙ୍କର ପିତାଙ୍କର ସ୍ଥାନ ହୋଇଥାଏ, ପିତାଙ୍କର ଶରୀର ଯଦି ଖରାପ ରହିଥିଲା, ସେଥିରେ ମଧ୍ୟ ଆପଣଙ୍କ ପିତାଙ୍କର ଶରୀର ଭଲ ରହିବ ଏବଂ ଆପଣଙ୍କର ପିତାଙ୍କ ସାହାଯ୍ୟ ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ଗ୍ରୋଥ ତ ରହିଅଛି, ଡେଭଲପ୍ ଆପଣଙ୍କର ଧୀରେ ଧୀରେ ହେବ। ଯେଉଁମାନେ ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷା ମଧ୍ୟ ପ୍ରାପ୍ତ କରିବେ। ତ ଭାଗ୍ୟର ସପୋର୍ଟରେ ସବୁ କାମ ମଧ୍ୟ ପୁରା ହେଇଯିବ। ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ସ୍ଥାନକୁ ପଡ଼ିବ। ଲାଭ ସ୍ଥାନକୁ ଯେହେତୁ ପଡ଼ୁଛି, ଆପଣ ଚାକିରିରେ ପ୍ରମୋସନ୍ ହେଇପାରେ, ଚାକିରିରେ ପରିବର୍ତ୍ତନ କରିପାରନ୍ତି। ଯଦି ଜବ୍ ଖୋଜୁଛନ୍ତି, ଜବ୍ରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଚାକିରି ମିଳିବ, ଭାଗ୍ୟରେ ପରିବର୍ତ୍ତନ ରହିଛି, ସଡନ୍ ସବୁକିଛି ଆପଣଙ୍କର ଠିକ୍ ମଧ୍ୟ ହେଇଯିବ। ତ ଏଇ 120 ଦିନ ଭିତରେ ଆପଣଙ୍କ ସବୁ ଫିଲ୍ଡରୁ, ସବୁ କ୍ଷେତ୍ରରୁ ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଯଦି ବିଜନେସ୍ କରୁଛନ୍ତି, ବିଜନେସ୍ର ଉନ୍ନତି ରହିଛି, ବିଜନେସ୍ରେ ଡେଭଲପ୍ ହେବ, ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ। ଆପଣଙ୍କର ଛୋଟ ମୋଟ ଯଦି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଜୀବନସାଥୀକୁ ନେଇକି ଆପଣ ଜୀବନସାଥୀ ସହିତ ବିଜନେସ୍ ଆରମ୍ଭ କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତ ବହୁତ ଭଲ ଦେଖାଦେଉଛି। ବିଦେଶ ଯାତ୍ରା କରିପାରନ୍ତି, ବିଦେଶରେ ମଧ୍ୟ ଇନକମ୍ ଆପଣଙ୍କର ରହିଅଛି। ତ ଆପଣଙ୍କୁ ଗୋଟେ କଥା କହି ରଖିକି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ମିଠା ଆପଣ ଖାଆନ୍ତୁ ନାହିଁ, ଆପଣଙ୍କ ଶରୀର ଖରାପ ହେଇପାରେ। ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ପେଟଜନିତ ସମସ୍ୟା ସୃଷ୍ଟି କରିପାରନ୍ତି, ପେଟର କାରକ ଅଟନ୍ତି, ତେଣୁ ଆପଣଙ୍କ ଚର୍ବି ବୃଦ୍ଧି ହେଇପାରେ, ପେଟଜନିତ ସମସ୍ୟା ଦେଖାଦେଇପାରେ। ତ ଆପଣ ଟିକେ ଚେଷ୍ଟା କରନ୍ତୁ ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ, ବ୍ୟବହାର ଭଲ କରିବା ପାଇଁ ଏବଂ ଦୂରଯାତ୍ରା କରୁଥିଲେ ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦେବା ପାଇଁ। ତ ବିଶେଷ ଭାବରେ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଶରୀର ଖରାପ ହେଇପାରେ, ଆପଣଙ୍କ ପେଟଜନିତ ସମସ୍ୟା ହେଇପାରେ। ସେଇଟା ହେଉଛି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆଉ କିଛି ସମସ୍ୟା ନାହିଁ। ଆପଣଙ୍କୁ ଭଲ ହିଁ ଭଲ ଫଳ ପ୍ରଦାନ ହେଉଛି। କର୍ମକ୍ଷେତ୍ରକୁ ନେଇକି, ନିଜକୁ ନେଇକି ଏବଂ ଆପଣଙ୍କ ପ୍ରେମ ଜୀବନକୁ ନେଇକି, ଆପଣଙ୍କ ସନ୍ତାନ ପାଇଁ ବହୁତ ଭଲ ରହିଅଛି। ଆଉ ଚତୁର୍ଥ ଗୃହକୁ ଯେହେତୁ ଫଳ ଦେବେ, 3 ଡିସେମ୍ବର ପରେ ଚତୁର୍ଥ ଗୃହକୁ ଯେତେବେଳେ ଗୁରୁ ବୃହସ୍ପତି ଆସିଯିବେ, ସେତେବେଳେ ସୁଖ ସୁବିଧା ପ୍ରାପ୍ତ କରିବେ। ସୁଖରେ ଆପଣଙ୍କୁ ସବୁ ସୁଖ ମିଳିବ। ମାଆଙ୍କର ଦେହ ଖରାପ ଥିଲେ ମାଆଙ୍କ ଦେହ ମଧ୍ୟ ଭଲ ହେଇଯିବ। ମାଆଙ୍କୁ ନେଇକି ଚିନ୍ତାରେ ରହୁଥିଲେ ସେ ଚିନ୍ତା ମୁକ୍ତ ହେବ। ମାଆଙ୍କ ଠାରୁ ଦୂରରେ ରହୁଥିଲେ ମାଆଙ୍କ ପାଖକୁ ଆସିବେ। ତ ବହୁତ ଭଲ ଦେଖାଦେଉଛି। ଘରର ସାଜସଜ୍ଜା ଜିନିଷ ଆପଣ କିଣିପାରନ୍ତି, ଘର ସଜେଇ ପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ କିଣିପାରନ୍ତି 120 ଦିନ ଭିତରେ ଏବଂ ଲୁହା ଜିନିଷ ମଧ୍ୟ କିଣିପାରନ୍ତି। ବହୁତ ଭଲ ରହିଅଛି। ତ ଆପଣଙ୍କ ଲକ୍ଜରିୟସ୍ ଲାଇଫ୍ରେ ଜିଇଁବେ, ତ ବହୁତ ଭଲ ରହିଛି। ମୁଁ ଖାଲି ବାର ବାର ଭଲ ରହୁଛି କାହିଁକି କହୁଛି, କାରଣ ଆପଣ ଭଲ ହିଁ ଦେଖାଦେଉଛି। ରାଶିର ସ୍ୱାମୀ ଯେହେତୁ ବକ୍ରି ହେଉଛନ୍ତି, ତେଣୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ସ୍ୱରୂପ ଆପଣଙ୍କ ପାଇଁ କ'ଣ ରହିଛି। ଇଏ ତ ଥିଲା ଗୁରୁ ବୃହସ୍ପତି ଆପଣଙ୍କୁ ବକ୍ରି ହେଲା ପରେ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ତ ସବୁ ଜାଣିଲେ। ତ ଶେଷରେ ଯେହେତୁ ଉପାୟ ବିଷୟରେ ଆଲୋଚନା କରିବା, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ଜଳ